କଲେଜ ଛାତ୍ରୀଙ୍କ ଉପରେ ଫିଜିକ୍ସ ସାର୍ଙ୍କର ପଡ଼ିଥିଲା ଲୋଲୁପ ଦୃଷ୍ଟି। ସବୁ ସୀମା ଡେଇଁ ଛାତ୍ରୀଙ୍କୁ କରିଥିଲେ ପ୍ରେମ ନିବେଦନ। ହେଲେ ସାର୍ଙ୍କ ପ୍ରେମକୁ ସ୍ୱୀକାର କରିନଥିଲେ ଛାତ୍ରୀ। ନିରାଶ ହେବା ପରେ ଭୟ ଦେଖାଇ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ସାର୍। ଆଉ ତା ସହ ଦେଉଥିଲେ ମାନସିକ ଆଉ ଶାରୀରିକ ନିର୍ଯାତନା। ଏପରି କୁତ୍ସିତ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ନହରକଣ୍ଟା ସ୍ଥିତ ଶ୍ରୀଜୟଦେବ କଲେଜ ଅଫ୍ ଏଜୁକେସନ ଓ ଟେକ୍ନୋଲୋଜିର ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଂଜନ ଦାଶଙ୍କ ନାଁରେ ଏଭଳି ସଂଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ ଅଧ୍ୟାପକ ଜଣକ ତାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ପ୍ରଥମେ ଛାତ୍ରୀଙ୍କୁ ଅଧ୍ୟାପକ ଜଣକ ପ୍ରେମ ନିବେଦନ କରିଥିଲେ। ଛାତ୍ରୀ ଜଣକ ମନା କରିବାରୁ ଭୟ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ସାର୍ଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। କଲେଜ କର୍ତ୍ତୃପକ୍ଷ ଅଭିଯୋଗ ଶୁଣିବା ପରେ ପୁଲିସର ସାହାଯ୍ୟ ନେବା ପରିବର୍ତ୍ତେ ଆଭ୍ୟନ୍ତରୀଣ କମିଟି ଗଠନ କରିଥିଲେ। କମିଟିର ମେମ୍ବରମାନେ ପୀଡ଼ିତା ଛାତ୍ରୀ ଓ ଅଧ୍ୟାପକଙ୍କୁ ପଚରାଉଚରା କରିଥିଲେ। ଦୁଇ ଜଣଙ୍କ କଥା ଶୁଣିଲା ପରେ ଘଟଣାର ସତ୍ୟତା ନେଇ ସେଭଳି ଠୋସ୍ ପ୍ରମାଣ ମିଳିନଥିଲା। ଉଚ୍ଚଶିକ୍ଷା ବିଭାଗ ଏନେଇ ରିପୋର୍ଟ ପାଇବା ପରେ ଅଧ୍ୟାପକଙ୍କୁ କୁଚିଣ୍ଡା ବଦଳି କରିଦେଇଥିଲା।
28 ତାରିଖ ଦିନ ଆମେ ଗୋଟେ ଲେଟର୍ ପାଇଲୁ ଯେ ଆମର ଗଭର୍ଣ୍ଣମେଣ୍ଟଠୁ, ଆଉ ସେ ଲେଟର୍ରେ ତାଙ୍କର ଆମର ଜୟ ପ୍ରମୋଦ ରଞ୍ଜନ ଦାସ, ରିଡ଼ର ଇନ୍ ଫିଜିକ୍ସ, ସେ ଆମ କୋଚିଣ୍ଡାକୁ ବଦଲି ହେଇ ଆସିଥିଲେ। ସେ ସୋମବାର ଦିନ 1/8/2022ରେ ଏଠି 10ଟାରେ ଜଏନ୍ କଲେ। ସେ 2 ଦିନ ପାଇଁ ତାଙ୍କର ଦେହ ଅସୁସ୍ଥ ଥିବାରୁ ସେ 2 ଦିନ ଛୁଟି ନେଇକରି ଯାଇଛନ୍ତି। ଛୁଟି ନେଇ ସାରିଲା ପରେ ସେ 4 ତାରିଖ ଦିନ ପୁଣି ଜଏନ୍ କରିବେ। ନା, ସେଟା ତ ମୁଁ କିଛି ଜାଣିନି। ସେ ଭୁବନେଶ୍ୱରର ଲୋକ, ତାପରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମୋର ସେମିତି କିଛି ଧାରଣା ନାହିଁ।
25 ଜୁଲାଇରେ ଛାତ୍ରୀ ଜଣକ ଉଚ୍ଚଶିକ୍ଷା ବିଭାଗରେ ହାଜର ହୋଇ ଅଧ୍ୟାପକଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଜିଲ୍ଲାସ୍ତରୀୟ କମିଟିକୁ ତଦନ୍ତ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗ। ଯେତେ ଶୀଘ୍ର ସମ୍ଭବ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଅଧ୍ୟାପକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ସମ୍ପୃକ୍ତ ଅଧ୍ୟାପକ ସୋମବାରଠାରୁ କୁଚିଣ୍ଡା କଲେଜରେ ଯୋଗ ଦେଇଛନ୍ତି। ଅସୁସ୍ଥତା କାରଣରୁ ସେ 2 ଦିନ ଛୁଟିରେ ଥିଲେ। ତାଙ୍କ ବିଷୟରେ ଥିବା ଅଭିଯୋଗ ସମ୍ପର୍କରେ କିଛି ଜାଣିନଥିବା କୁଚିଣ୍ଡା କଲେଜର ପ୍ରିନ୍ସିପାଲ କହିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।